ଆପଣ ଏନ୍ସିଇଆରଟି ବହି କିଣୁଛନ୍ତି କି? କିଣିଲା ବେଳେ ସତର୍କ ରୁହନ୍ତୁ, କାରଣ ଭୁଲ ବହି ପରେ ଏବେ ମାର୍କେଟରେ ଘୁରି ବୁଲୁଛି ନକଲି ବହି। ଆପଣ duplicate paneer, duplicate sauce, duplicate ମସଲା କଥା ଶୁଣିଥିବେ, କିନ୍ତୁ ଏବେ ବହି ବି ଡୁପ୍ଲିକେଟ୍, ସେ ପୁଣି ଏନ୍ସିଇଆରଟିର। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବାପା ମା ମାନେ ପିଲାମାନଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଛନ୍ତି, କିନ୍ତୁ ଏଠି ବହି ମାଫିଆ ମାନେ ନକଲି ବହି ଛାପିକିରି ବିକ୍ରି କରିବାରେ ବ୍ୟସ୍ତ। ପ୍ରଥମରୁ ତ ଅଷ୍ଟମ ପର୍ଯ୍ୟନ୍ତ ବହି ଯେଉଁ ତ୍ରୁଟି ଅଛି ତାହା ସଂଶୋଧନ ହେଇନି, ଯାହାକୁ ନେଇକରି ପିଲାମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ପ୍ରାଇଭେଟ ସ୍କୁଲରେ ବି ସମାନ ଅବସ୍ଥା। ଏନ୍ସିଇଆରଟିର ଲୋଗୋ, ଏନ୍ସିଇଆରଟି ବହିର କଭର ପେଜ୍ ୟୁଜ୍ କରିକି ମାଫିଆମାନେ ନକଲି ବହି ପ୍ରସ୍ତୁତ କରିକିରି ବଜାରକୁ ଛାଡ଼ି ଦେଇଛନ୍ତି ଏବଂ କ୍ଲାସରୁମ୍କୁ ଏ ନକଲି ବହି ଏଣ୍ଟ୍ରି କରିସାରିଲାଣି। ନବମ ଶ୍ରେଣୀ ସୋସିଆଲ ସାଇନ୍ସ ବହିର 216 ପୃଷ୍ଠାରେ 11ଟା ଭୁଲ ବାହାରିଲା, ଯେଉଁଥିରେ ୱାର୍ଲଡ ମ୍ୟାପ୍ରେ ଇଣ୍ଡିଆର ସ୍ପେଲିଂ ଭୁଲ, ଭାରତ ମହାସାଗରକୁ ପ୍ରଶାନ୍ତ ମହାସାଗର କୁହାଗଲା। ସେଇଠୁ ଗୋଟେ ବିବାଦ ଆରମ୍ଭ ହେଲା ଏବଂ ଯେତେବେଳେ ଏନ୍ସିଇଆରଟିର ଯେଉଁଟା ଅରିଜିନାଲ ବୁକ୍ ସେ ବହି ସହିତ ମେଳ କରାଗଲା, ସେତେବେଳେ ସେଥିରେ ତଥ୍ୟ ଠିକ୍ ଅଛି ଏବଂ ଏଇଥିରୁ ହିଁ ସ୍ପଷ୍ଟ ହେଲା ଯେ ମାର୍କେଟକୁ, ଓଡ଼ିଶାକୁ ନକଲି ବହି ପ୍ରବେଶ କରିସାରିଛି। ତେବେ ଆପଣମାନଙ୍କ ମନକୁ ଏ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଅରିଜିନାଲ ବହି କେଉଁଠି ମିଳିବ? ଏନ୍ସିଇଆରଟିର କହିବା କଥା, ଏନ୍ସିଇଆରଟିର ଆଞ୍ଚଳିକ ବିକ୍ରୟ କେନ୍ଦ୍ର ଏବଂ ଅଥରାଇଜଡ ଭେଣ୍ଡରଙ୍କ ପାଖରେ ହିଁ ଅରିଜିନାଲ ବହି ମିଳୁଛି। କିନ୍ତୁ ଯଦି ସଂଖ୍ୟା ଦେଖିବେ, ତାହେଲେ ଭାରତରେ 518 ଏବଂ ଓଡ଼ିଶାରେ 16ଟି ଅଥରାଇଜଡ ଭେଣ୍ଡରଙ୍କର ଦୋକାନ ରହିଛି। ଏବଂ ଯଦି ସ୍କୁଲର ସଂଖ୍ୟା ଆପଣ ଦେଖିବେ, ତାହେଲେ ଓଡ଼ିଶାରେ 320 ଆଦର୍ଶ ବିଦ୍ୟାଳୟ, 31 ଜବାହର ନବୋଦୟ ବିଦ୍ୟାଳୟ ଏବଂ 66ଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ସ୍କୁଲର ସଂଖ୍ୟା ଯେଉଁ ହିସାବରେ ଅଧିକ ଅଛି, ସେଇ ହିସାବରେ ଭେଣ୍ଡରଙ୍କର ସଂଖ୍ୟା ସୀମିତ। ସେଥିପାଇଁ କ'ଣ ହେଉଛି, କିଛି ଅସାଧୁ ବ୍ୟବସାୟୀ କ'ଣ କରୁଛନ୍ତି ନା ନକଲି ବହି ଛାପିକିରି ସେ ବହିକୁ ବିକ୍ରୟ କରୁଛନ୍ତି। ଯେହେତୁ ଏନ୍ସିଇଆରଟିର ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ବହି ସେମାନେ ଯୋଗାଇ ନାହାନ୍ତି ଏବଂ ପରୀକ୍ଷା ପାଖେଇ ଆସିଲାଣି, ଏଇସବୁ କାରଣରୁ ଯିଏ ଯେଉଁଠୁ ପାରିଲା ବହି କିଣିଦେଲା, ଯେଉଁଥିପାଇଁ ପିଲାମାନେ ବର୍ତ୍ତମାନ ନକଲି ବହିରେ ପଢ଼ିବା ଆରମ୍ଭ କଲେଣି। ଏବଂ ସବୁଠୁ ବଡ଼ ଅଭିଯୋଗ ହେଉଛି ଯେ ଗତ ବର୍ଷ ଭଳି ଚଳିତ ବର୍ଷ ସେମିତି ଚଢ଼ଉ ହେଇନାହିଁ। ଯେମିତି ବିଗତ ବର୍ଷରେ ଆମେ ଦେଖିଛୁ ଏନ୍ସିଇଆରଟିର ଡୁପ୍ଲିକେଟ୍ ବୁକ୍ ପାଇଁ ଚଢ଼ଉ ହେଇଛି, ବହି ଜବତ ହେଇଛି, ସେ ପରିମାଣରେ ବର୍ତ୍ତମାନ ଚଢ଼ଉ ହେଇନାହିଁ। ଏବଂ ଯେହେତୁ ଏନ୍ସିଇଆରଟି କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ନୀରବ ରହୁଛନ୍ତି ଏବଂ ଏ ଦିଗରେ ସେତିକି ସକ୍ରିୟ ହେଉନାହାନ୍ତି, ଯେଉଁଥିପାଇଁ ଏମିତି ନକଲି ବହିର ପ୍ରଚାର ପ୍ରସାର ବଢ଼ିବାରେ ଲାଗିଛି। ଗୋଟେ ପଟେ ଓଡ଼ିଶାରେ ଆପଣ ସରକାରୀ ସ୍କୁଲର ପିଲାମାନଙ୍କୁ ତ୍ରୁଟିଯୁକ୍ତ ବହି ଦେଲେ, ଯେଉଁଥିରେ ମାଳ ମାଳ ଭୁଲ ଅଛି ଏବଂ ଏପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ, ଏବଂ ଅନ୍ୟପଟେ ଏନ୍ସିଇଆରଟି ଯେଉଁମାନେ ପ୍ରାଇଭେଟ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁମାନଙ୍କର ବାପା ମା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେଠି ମଧ୍ୟ ଆପଣ ନକଲି ବହି ପ୍ରଚାର ପ୍ରସାର ହେଲାଣି, ସ୍କୁଲକୁ ଏଣ୍ଟ୍ରି କରିସାରିଲାଣି, ତା ଦେହରେ ଆପଣ ରୋକ ଲଗେଇ ପାରୁନାହାନ୍ତି। ଯଦି ଏମିତି ହୁଏ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଓଡ଼ିଶାର ଶିକ୍ଷା କୁଆଡ଼କୁ ଯାଉଛି।